ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଡିଜିଟାଲ ଟେକ୍ ଓଡ଼ିଶାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଏହି 2023 ଅକ୍ଟୋବର ମାସରେ ସରକାରଙ୍କ ତରଫରୁ ହୋଇଥିବା କେତୋଟି ନୂଆ ନିୟମ ବିଷୟରେ, ଯାହାକି ଆମ ପରି ସାଧାରଣ ଲୋକଙ୍କ ଉପରେ ବିଶେଷ ପ୍ରଭାବ ପଡ଼ିବ, ଆମର ପକେଟ ଉପରେ ଖର୍ଚ୍ଚର ଚାପ ପଡ଼ିବ। ତେବେ ଆସନ୍ତୁ ଜାଣିବା କ'ଣ ସବୁ ରହିଛି ନୂଆ ନିୟମ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ତେବେ ପ୍ରଥମ ନିୟମ, ଯଦି ଆପଣଙ୍କ ପାଖରେ କିମ୍ବା ସାଙ୍ଗସାଥୀଙ୍କ ପାଖରେ ଯଦି 2000 ଟଙ୍କିଆ ନୋଟ୍ ଅଛି, ଆସନ୍ତା 7 ତାରିଖ ବା ଅକ୍ଟୋବର 7 ତାରିଖ ମଧ୍ୟରେ ବଦଳାଇ ନିଅନ୍ତୁ, ନଚେତ୍ ତାହା ଅଚଳ ହୋଇଯିବ। ଯଦି ଏହା ଆପଣଙ୍କ ପାଖରୁ ବ୍ୟାଙ୍କ ନେଉନାହିଁ, ତେବେ ଗୋଟିଏ ଆଧାର କାର୍ଡ଼ର ଜେରକ୍ସ ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ, ତା ସହିତ ଟଙ୍କା ଆପଣ RBI ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭୁବନେଶ୍ୱରକୁ ପଠାଇ ଦିଅନ୍ତୁ। ଏହା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧା କ୍ରେଡିଟ୍ ହୋଇଯିବ। ଦ୍ୱିତୀୟ ନିୟମଟି ହେଲା, ଆପଣ ଯଦି ଆଧାର ସହିତ ପ୍ୟାନ୍ ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କର ଅନେକ ଅସୁବିଧା ହେବ। ଯଥା କ୍ଷୁଦ୍ର ସଞ୍ଚୟ ଯୋଜନା ବା ପୋଷ୍ଟାଲ RD ବା ପୋଷ୍ଟାଲରେ ଥିବା ସେଭିଙ୍ଗସ୍ ଆକାଉଣ୍ଟ, ସୁକନ୍ୟା ସମୃଦ୍ଧି ଯୋଜନା, ଡାକ ଜୀବନ ବୀମା, EPF, ବରିଷ୍ଠ ନାଗରିକ ଓ ନାଗରିକ ସଞ୍ଚୟ ଯୋଜନା ଓ ଜାତୀୟ ସଞ୍ଚୟ ସାର୍ଟିଫିକେଟ୍, ଏହିଭଳି କ୍ଷୁଦ୍ର ସଞ୍ଚୟ ଯୋଜନା ଆଦି ବନ୍ଦ ହୋଇଯିବ। ଏଣୁ ସାବଧାନ ରୁହନ୍ତୁ। ତୃତୀୟ ନିୟମଟି, 2023ରୁ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ଆଇନ ଏହି ମାସରୁ ବା ଆଜିଠାରୁ ଲାଗୁ ହେଉଛି। ଏହି ଆଇନ କାର୍ଯ୍ୟକାରୀ ହେବା ପରେ ଜନ୍ମ ପ୍ରମାଣପତ୍ରକୁ ଏକକ ଦସ୍ତାବିଜ ଭାବେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ହିସାବରେ ଧରାଯିବ। ଏହା ବିଦ୍ୟାଳୟରେ ଆଡ଼ମିସନ୍, ଡ୍ରାଇଭିଂ ଲାଇସେନ୍ସରେ ଆବଶ୍ୟକ, ଭୋଟର ID, ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ପାଇଁ ନିହାତି ଜରୁରୀ ଏବଂ ଚାକିରି କ୍ଷେତ୍ରରେ ବା ନିଯୁକ୍ତି କ୍ଷେତ୍ରରେ ଏହାକୁ ଡେଟ୍ ଅଫ୍ ବାର୍ଥ ହିସାବରେ ମଧ୍ୟ ଧରାଯିବ। ଚତୁର୍ଥ ନିୟମଟି, ଏହି ଅକ୍ଟୋବର ମାସ 1 ତାରିଖ ଠାରୁ ଦେଶର ପ୍ରତ୍ୟେକ କୃଷକ ଭାଇ ଓ ଭଉଣୀମାନଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ ପ୍ରଦାନ କରାଯିବ। ଏହା କେନ୍ଦ୍ର ସରକାରଙ୍କ ଯୋଜନା। ଏହା ଆସନ୍ତା ଡିସେମ୍ବର 30 ତାରିଖ ମଧ୍ୟରେ ଦେଶର ପ୍ରତ୍ୟେକ କୃଷକମାନଙ୍କୁ ମିଳିବ। ଏଥିରେ ଥିବା ବିଭିନ୍ନ ସୁବିଧା କୃଷକମାନେ ପାଇପାରିବେ। ପଞ୍ଚମରେ, ଜଣେ ବ୍ୟକ୍ତି ତାଙ୍କ ଆଧାର କାର୍ଡ଼ରେ ସେ କେବଳ ତିନୋଟି ସିମ୍ କାର୍ଡ଼ କିଣିପାରିବେ। ଏହାଛଡ଼ା ଆଉ ଯେଉଁ ରିଟେଲର ବା ଟେଲିଫୋନ୍ କମ୍ପାନୀମାନେ ଆପଣଙ୍କୁ ତିନିଟାରୁ ଅଧିକ ସିମ୍ ଯଦି ଦିଅନ୍ତି, ତେବେ ସେମାନଙ୍କୁ 10 ଲକ୍ଷ ଟଙ୍କାର ଜୋରିମାନା ଦେବାକୁ ହେବ ଓ ଆପଣଙ୍କର ସବୁ ସିମ୍ ବ୍ଲକ୍ ହୋଇଯିବ 24 ଅକ୍ଟୋବରର ପରେ। ଷଷ୍ଠରେ, ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମ ବା 4.1 ବିଲୋ ଭର୍ସନର ମୋବାଇଲରେ ଆଉ ହ୍ୱାଟ୍ସଅପ୍ ଚାଲିପାରିବ ନାହିଁ। ଏହାକୁ ହ୍ୱାଟ୍ସଅପ୍ କମ୍ପାନୀ ବନ୍ଦ କରିବାକୁ ଯାଉଛନ୍ତି। ତେଣୁ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ସପ୍ତମରେ ବା ଶେଷରେ, ଆପଣ ଯଦି ଦେଶ ବାହାରୁ ବା ଭାରତ ବାହାରୁ କିଛି ଅର୍ଥ ଆମଦାନୀ କରୁଛନ୍ତି ବା ଅର୍ଥ ପାଉଛନ୍ତି ବା ଭାରତ ବାହାରକୁ ଯଦି କାହା ପାଖକୁ କିଛି ଅର୍ଥ ପଠାଉଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଆଜିଠାରୁ ଅଧିକ ବା 20% ଟାକ୍ସ ଦେବାକୁ ପଡ଼ିବ। ତେବେ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଯଦି ଆପଣଙ୍କୁ ଇନଫର୍ମେଟିଭ ଲାଗୁଥିବ, ତେବେ ଲାଇକ୍ଟିଏ ନିଶ୍ଚୟ ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ।